ଷ୍ଟାଡିୟମ ନିର୍ମାଣରେ ଦୁର୍ନୀତିକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ମାତ୍ରାଧିକ ପିସି ଓ ବିଧାୟିକାଙ୍କ ସମ୍ପୃକ୍ତିକୁ ନେଇ ଅଭିଯୋଗ। ମାତ୍ର 18 ମାସ ଧରି 7 କୋଟିର ବଜେଟରେ ନିର୍ମାଣ ଚାଲିଥିବା କୋଦଳା ଇନଡୋର ଷ୍ଟାଡିୟମକୁ ନେଇ ଏବେ ଦେଖାଦେଇଛି ବିବାଦ। ଗତ 22 ତାରିଖରେ ସାମାନ୍ୟ ବର୍ଷାରେ ଉକ୍ତ ଇନଡୋର ଷ୍ଟାଡିୟମର କିଛି ଅଂଶ ଭୁଶୁଡ଼ି ଯିବାକୁ ନେଇ ଏବେ ତୀବ୍ର ହୋଇଛି ରାଜନୀତି। ନିର୍ମାଣ କାର୍ଯ୍ୟ ସରିନଥିବା ବେଳେ ଷ୍ଟାଡିୟମର ପିଲରକୁ ଲାଗିଥିବା କାନ୍ଥ ଭୁଶୁଡ଼ି ପଡ଼ିଛି। ଏହାକୁ ନେଇ ବିବାଦ ଦେଖାଦେବା ପରେ ଆଜି ଉକ୍ତ କାନ୍ଥକୁ ମରାମତି କରି ପ୍ୟାଚ୍ ପକାଇ ଘଟଣାକୁ ଘୋଡ଼ାଇ ଦେବାକୁ ଉଦ୍ୟମ କରିଛି ପ୍ରଶାସନ। ଆଜି ଘଟଣାସ୍ଥଳରେ ପହଞ୍ଚି ତଦାରଖ କରି ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଥିବା ଅଭିଯୋଗ କରିଛନ୍ତି ଭାଜପା ନେତା। ଆଗାମୀ ଦିନରେ ଉକ୍ତ ଷ୍ଟାଡିୟମରେ ଯଦି ଆଉ କିଛି ଅଘଟଣ ଘଟିବ, ତେବେ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି ଭାଜପା ନେତା। ଏନେଇ ଏନ୍ଏସି ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପୂରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଭାଜପା ନେତା।
ଦିନରେ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇନଡୋର ଷ୍ଟାଡିୟମ ପାଇଁ ସାରା ରାଜ୍ୟରେ ସବୁ ଶୁଭ ଦେଲେ। ଦୁର୍ଭାଗ୍ୟ ବିଷୟ, କବିସୂର୍ଯ୍ୟ ନିର୍ବାଚନର କୋଦଲା ଠାରେ ଯେଉଁ ଇନଡୋର ଷ୍ଟାଡିୟମ ହୋଇଛି, ସେ ଇନଡୋର ଷ୍ଟାଡିୟମର କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ନିମ୍ନମାନର। ବିଗତ ଦିନରେ ଯେତେବେଳେ ଫାଉଣ୍ଡେସନ ପଡ଼ୁଥିଲା, ସେହି ସମୟରେ ସେ ଫାଉଣ୍ଡେସନ ଭୁଶୁଡ଼ି ଯାଇଥିଲା। ବହୁତ କମ୍ପ୍ଲେନ୍ କରାଯାଇଥିଲା, ତାର ଭିଜୁଆଲ ବି ଅଛି ଆପଣଙ୍କ ପାଖରେ। ଆମେ ପ୍ରତିବାଦ କରିଥିଲୁ ତାକୁ। ସରକାରୀ ଯନ୍ତ୍ରୀ କୁହନ୍ତୁ, ସରକାରୀ କଳ କୁହନ୍ତୁ, ବିଧାୟିକା କୁହନ୍ତୁ, ପ୍ରଶାସନ କୁହନ୍ତୁ, 5T କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ କୁହନ୍ତୁ, ସମସ୍ତେ ଆଖି ବୁଜିଦେଲେ, ଇଏ ଦୁର୍ନୀତିକୁ ପ୍ରଶ୍ରୟ ଦେଲେ। ଯାହାଫଳରେ ଆଜି ଯେତେବେଳେ କାମ କମ୍ପ୍ଲିଟ୍ ହେଇକିରି ଉଦ୍ଘାଟନ ପୂର୍ବରୁ ଇଏ ବିଭିନ୍ନ ଜାଗାରେ ଭୁଶୁଡ଼ି ଆରମ୍ଭ କରିଛି। ଆପଣ ଦେଖିଛି, ମୁଖ୍ୟ ବିଲ୍ଡିଂର ମୁଖ୍ୟ ଦ୍ୱାର ପାଖରେ ଭୁଶୁଡ଼ିଛି। ଆଜି ଆମେ ଭିତରେ କମିଟି ଆମେ ଗଲୁ, ଦେଖିଲୁ, ତଦନ୍ତ କରି ସମ୍ପୂର୍ଣ୍ଣ ସବୁ ଜାଗାରେ କାମ ନିମ୍ନମାନ କାମ ଅଛି। ଛାତରୁ ପାଣି ଗଳୁଛି, ସାମାନ୍ୟ ବର୍ଷାରେ ସାରା କାନ୍ଥ ଓଦା ହେଇକି ଅଛି। ଆପଣ ଦେଖିଲେ, ବିଭିନ୍ନ ଜାଗାରେ ଛାତ ଫାଟିଲାଣି, ବିଭିନ୍ନ ଜାଗାରେ କାନ୍ଥର ଛାତ ଉପରେ ସବୁ କାନ୍ଥ ଫାଟିଲାଣି। ଆପଣ ଇଟା, ଆପଣ ସିମେଣ୍ଟ ଦେଖିଲେ ନିମ୍ନମାନ, ହାତ ମାରିଲେ ଖସି ଯାଉଛି। ଯେଉଁଠିକି ସିମେଣ୍ଟ କୌଣସି ଜାଗାରେ ଲାଗିଲା ଭଳି ଲାଗୁନି ଆମକୁ, କେବଳ ଅଠା ଦେଇକି କଲା ଭଳିଆ ଲାଗୁଛି। ଇଏ କାର୍ଯ୍ୟ କରିକି ଯେଉଁ ଦୁର୍ନୀତି ହେଇଛି, ଖାଲି ଏଠି ନୁହଁ, ନିର୍ବାଚନର ସବୁ ଜାଗାରେ, 5T school କଥା କୁହନ୍ତୁ, ଇନଡୋର ଷ୍ଟାଡିୟମ କମିଶନର କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ପେଭର ରୋଡ଼ କଥା କୁହନ୍ତୁ କି ବିଭିନ୍ନ ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ହେଇଛନ୍ତି, ସବୁ ଜାଗାରେ କେବଳ ଦୁର୍ନୀତି, ପିସି କାରବାର ଭର୍ତ୍ତି ହେଇଛନ୍ତି। ଏ ଦୁର୍ନୀତି ପ୍ରିୟା ପାଇଁ ଜନସାଧାରଣ କରକୁ ହରିଲୁଟ କରିବା ଲାଗିଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କର ଚେଲାମାନେ ଏବଂ ସରକାରୀ ପ୍ରଶାସନ, ଯନ୍ତ୍ରୀ ଏବଂ ଠିକାଦାର। ଇଏ ମିଲି ଭଗତରେ ଚାଲିଛି। ଦୁର୍ଭାଗ୍ୟ ବିଷୟ, ବିଗତ ଦିନରେ ଯେଉଁ ଟେଣ୍ଡର ହେଇଥିଲା, ଯେଉଁ କାମ ନେଇଛନ୍ତି ବିଧାୟିକାଙ୍କର ନିଜ ସମ୍ପର୍କୀୟ ହେଉଛି ଶୁଭେନ୍ଦୁ ପ୍ରଧାନ, ତାଙ୍କ ନାଁରେ ବି ଚାରି ଚାରିଟା ଟେଣ୍ଡର ଦିଆହେଇଛି ଏଠି ବିଗତ ଦିନରେ। ବର୍ତ୍ତମାନ ନୂଆ ଏନ୍ଏସି ଅଧ୍ୟକ୍ଷ ଆସିଲା ପରେ ସେ କାମକୁ ତଦାରଖ କରୁଛନ୍ତି। କାମ ସମ୍ପୂର୍ଣ୍ଣ ଭାବେ ଦୁର୍ନୀତି। ପ୍ରଶାସନ, ଏକ୍ଜିକ୍ୟୁଟିଭ ଅଫିସର ଚେୟାରମ୍ୟାନକୁ ଏଭଏଡ଼ କରି ତାଙ୍କର ୱିଦାଉଟ୍ ନଲେଜରେ ବିଭିନ୍ନ କାମକୁ ସୁପାରିଶ କରୁଛନ୍ତି, ଯେଉଁଫଳରେ ଆଜି କାମ ନିମ୍ନମାନ ହେଇଛି। ବିଗତ ଦିନେ ଏଇ ଯେଉଁ ଏନ୍ଏସି ଭିତରେ କାମ ହେଉଥିଲା, ତାଙ୍କର ବି ଉତ୍ତରଦାୟିତ୍ୱ ରହିବା କଥା ଯେ ସେ କାମ ନିମ୍ନମାନ ହେଉଛି, ଏକ୍ଜିକ୍ୟୁଟିଭ ତାଙ୍କର ନିଜସ୍ୱ ବ୍ୟବସ୍ଥା କରି ଇନକ୍ୱାରି କରିବା କଥା ଯେ କାମ କ'ଣ ହେଉଛି। କାହିଁକି କାଲି ସବୁ ଜନସାଧାରଣ ଭବିଷ୍ୟତ ରହିଲା କଥା, ଇଏ କୋଦଳାର କ୍ରୀଡ଼ାବିତ୍ମାନଙ୍କ ଭବିଷ୍ୟତ। ଯଦି ଏବେ ନିର୍ମାଣ ପୂର୍ବରୁ ଏ ଅବସ୍ଥା, ତାହେଲେ ନିର୍ମାଣ ସରି ଯେତେବେଳେ ଉଦ୍ଘାଟନ ସରିବ, କେଉଁ ସମୟରେ ଭୁଶୁଡ଼ି ପଡ଼ିବ, ଜୀବନ ହାନି ହୋଇପାରେ। ଇଏ ଜୀବନ ହାନି କ'ଣ ସରକାର ଦାୟୀ ରହିବେ ନା ନାହିଁ? ସରକାରୀ ନିଶ୍ଚୟ ଆମେ ଆଜି ଦାୟୀ। ଯଦି କୌଣସି ପ୍ରକାର ପରିସ୍ଥିତି ଉପୁଜେ ଦୁର୍ଭାଗ୍ୟବଶତଃ, ତାହେଲେ ଏଠି ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ।
କବିସୂର୍ଯ୍ୟନଗର ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲେଇ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, କୋଦଳା ମଣ୍ଡଳ ସଭାପତି ତଥା କାଉନସିଲର ମଧୁସୂଦନ ଜେନା, କାଉନସିଲର ରୀତାଞ୍ଜଳି ମିଶ୍ର, କାଉନସିଲର ଶ୍ରେୟାଂଶୁ ବେହେରାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଏନେଇ ଅଭିଯୋଗ କରିବା ସହ ତଦନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଉକ୍ତ ନିର୍ମାଣ କାର୍ଯ୍ୟର ଠିକାଦାର ବିଧାୟିକାଙ୍କ ସମ୍ପର୍କୀୟ ବୋଲି ଅଭିଯୋଗ କରି ପୂରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ବିଜେପି ନେତା।
ରଞ୍ଜନ ପୋଲେଇ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ କମିଶନର ନିର୍ବାଚନ। ଆପଣମାନେ ତ ଯେଉଁ କାର୍ଯ୍ୟକ୍ରମ ଦେଖିଲେ ଯେ ଇନଡୋର ଷ୍ଟାଡିୟମ ଆଜି ଆମ ତଦନ୍ତକାରୀ ସଂସ୍ଥା ଯେଉଁ କମିଟି ଆମେ ଯାଇଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ, ସେ ଦେଖିଲୁ କାମ ସମ୍ପୂର୍ଣ୍ଣ ନିମ୍ନମାନର। ଯେଉଁଠି ଦେଖିବେ କାନ୍ଥ ଛାତରେ ଫାଟ ସୃଷ୍ଟି ହେଇଛି, ଟିକିଏ ବର୍ଷାରେ ପାଣି ସେଠି ଗଳୁଛି, କାନ୍ଥ ସାରା ଛାତ ସାରା ପାଣି ଗଳୁଛି, ଆପଣମାନେ ଦେଖିଥିବେ। ଏବଂ ଦୁଇ ଦୁଇ ଜାଗାରେ ଛାତ ବି ଭୁଶୁଡ଼ିଆ ଅବସ୍ଥାରେ ଅଛି, ତାକୁ ପେଚ୍ ୱାର୍କ କରାଯାଇଛି ଏବଂ ଏ କାମ ସମ୍ପୂର୍ଣ୍ଣ ନିମ୍ନମାନ ହେଇଛି।
ବିଗତ ଦିନରେ ଯେଉଁ 22 ତାରିଖ ଯେଉଁ ଛାତ ଭୁଷୁଡ଼ିଲା, କାନ୍ଥ ଭୁଷୁଡ଼ିଲା ମୁଖ୍ୟ ଦ୍ୱାର ପାଖରେ, ତାର ବହୁ ପୂର୍ବରୁ ବି ଫାଉଣ୍ଡେସନ୍ ଭୁଷୁଡ଼ି ଥିଲା। ତାକୁ ମଧ୍ୟ ଆମେ ତଦନ୍ତ ପାଇଁ ଦାବି ରଖିଥିଲୁ। ବର୍ତ୍ତମାନ ବି ଆମେ ଦାବି ରଖୁଛୁ ଯେ ଏ ଇନଡୋର ଷ୍ଟାଡିୟମ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହଁ। ଇଏ କ୍ରୀଡ଼ାବିତଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଆକୁ ତଦନ୍ତ ପରିଷଦ କରାଯାଉ। ଯେଉଁମାନେ ଏଠି ସମ୍ପୃକ୍ତ, ଠିକାଦାର, ଯନ୍ତ୍ରୀ ଏବଂ ସରକାରୀ ଦଳ, ସରକାରୀ ବିଧାୟକଙ୍କର ଯେଉଁ ପୁତୁରା ଏବଂ ଯିଏ ନିର୍ବାହୀ ଯନ୍ତ୍ରୀଙ୍କ ସମ୍ପର୍କୀୟ ଜଣେ ଠିକାଦାର ହେଉଛନ୍ତି ବିଧାୟକ ପୁତୁରା ଏବଂ ଯିଏ ଲାଇସେନ୍ସ ସେ ହେଉଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ସମ୍ପର୍କୀୟ। ଇଏ ମିଲିଭଗତରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ୟାକୁ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଦୁର୍ନୀତି ଶାସନ, 5T କହୁଛନ୍ତି ଦୁର୍ନୀତି ଶାସନ, ୟାକୁ କିପରି ଭାବେ ତଦନ୍ତ କରିବେ ଏବଂ ତଦନ୍ତ କରି ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ଦାବି ରଖୁଛି।
ମଧୁସୂଦନ ଜେନା, କୋଦଳା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, 8 ନମ୍ବର ୱାର୍ଡ଼ କାଉନସିଲର। ଦେଖନ୍ତୁ, ଯେଉଁ 5T ସରକାରରେ, ନବୀନ ସରକାରରେ, ବିଜେଡ଼ି ସରକାରରେ ଯେଉଁ କାମ ଚାଲିଛି, ତାହାର ପୁରା ସମ୍ପୂର୍ଣ୍ଣ ଦୁର୍ନୀତି କାମ ଏବଂ ସେଥିରେ ପିସି କାରବାର ଚାଲିଛି। ସେଥିପାଇଁ ସବୁ କାମରେ ଦୁର୍ନୀତି ଘଟୁଛି। 15 ମାସରେ କିଏ କରିକି ଦେଖେଇ ନଥିବା କଥା ଯେଉଁ 5T ସଚିବ କହୁଛନ୍ତି, ତାହା 13 ମାସ ନ ହଉଣୁ ଭୁଷୁଡ଼ି ଯାଉଛି। ନିଶ୍ଚିତ ଭାବରେ ଏଥିରେ ଯେଉଁ ଠିକାଦାର, ଯନ୍ତ୍ରୀ, ବିଧାୟିକା ସମସ୍ତେ ଯେଉଁ ହାତ ରଖିକି ସମସ୍ତଙ୍କର ଯେଉଁ ହରିଲୁଟ୍ ଚାଲିଛି, ତା ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବ। ଯିଏ ଏଥିରେ ସାମିଲ ଅଛି, ଯାହାଦ୍ୱାରା ଏସବୁ ପ୍ରଲୋଚନାରେ କାମ ଚାଲିଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତା ନେଇ ଆମେ କଲେକ୍ଟରଙ୍କୁ ଦାବି ରଖୁଛୁ ଏବଂ ହାଇକୋର୍ଟରେ ମଧ୍ୟ ପିଟିସନ ଜାରି କରିବୁ। ଯିଏ ଲାଇସେନ୍ସରେ କାମ ଚାଲିଛି, ତାର ଲାଇସେନ୍ସ ମଧ୍ୟ ରଦ୍ଦ ହେବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।